ସଉକ ବଡ଼ ଗାଡ଼ି, ଜମି ଓ ସୁନାଗହଣା। ସେହି ସଉକକୁ ପୂରଣ କରିବା ପାଇଁ 5.5 କୋଟି ହଡ଼ପ। ନିଜ ସ୍ତ୍ରୀ ନାଁରେ ଦାମୀ ଗାଡ଼ି, ଜମି ଓ ସୁନାଗହଣା କିଣି ଜେଲ୍ ଗଲେ ଆର୍ତ୍ତବନ୍ଧୁ ଜେନା। ଘଟଣାଟି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳର। ଅଭିଯୋଗକାରୀ ଏବଂ ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ, ଆର୍ତ୍ତବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି ମୈତ୍ରୀ ବିହାର ଅଞ୍ଚଳରେ ଥିବା ସାଇ ଦରବାର ନାମକ ଏକ ବିଲ୍ଡର ସଂସ୍ଥାରେ କାମ କରି ଆସୁଥିଲେ। ସମ୍ପୃକ୍ତ ସଂସ୍ଥାକୁ ଯାହା ଗ୍ରାହକମାନେ ଜମି ନେବା ପାଇଁ ଦିଅନ୍ତି, ସବୁ ଟଙ୍କାକୁ ଆର୍ତ୍ତବନ୍ଧୁ ଜେନା ନିଜ ପକେଟରେ ରଖନ୍ତି। ସେଇ ଟଙ୍କାରେ ବିଭିନ୍ନ ପ୍ରକାରର ଦାମୀ ଗାଡ଼ି କିଣିବା ସହିତ ସ୍ତ୍ରୀ ଓ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ନାଁରେ ଜମି କିଣିବା ଥିଲା ଆର୍ତ୍ତଙ୍କର ସଉକ। କମ୍ପାନୀ ମାଲିକ ଏ ସମ୍ପର୍କରେ ଜାଣିଲା ପରେ ମୈତ୍ରୀ ବିହାର ଥାନାରେ ଅଭିଯୋଗ ଆଣିଥିଲେ। ମୈତ୍ରୀ ବିହାର ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ଏକଥାକୁ ଗୁରୁତ୍ୱ ଦେଇନଥିଲେ। ତେଣୁ ଅଭିଯୋଗକାରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ଉଚ୍ଚତମ ନ୍ୟାୟାଳୟ ଆର୍ତ୍ତବନ୍ଧୁ ଓ ତାଙ୍କ ପତ୍ନୀଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆର୍ତ୍ତବନ୍ଧୁଙ୍କୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ସ୍ତ୍ରୀ ଫେରାର ଅଛନ୍ତି।